ଏକବେରୁଆଁ ଗ୍ରାମପଂଚାୟତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଦୀର୍ଘ 7 ଦିନ ଧରି ଉଦ୍ଧାର ଏବଂ ପ୍ରାଥମିକ ଚିକିତ୍ସା ଉପରେ 50 ଜଣ ଟାସ୍କ ଫୋର୍ସ ମେମ୍ବରଙ୍କୁ ଟ୍ରେନିଂ ଦିଆଯାଉଥିଲା। ଏହି ଟ୍ରେନିଂର ବାତ୍ୟା ଆଶ୍ରୟସ୍ଥଳୀ ଦାୟିତ୍ୱରେ ଥିବା ସେକ୍ରେଟାରୀ ସଂଗ୍ରାମ କେଶରୀ ବଡ଼ୁ ଓ ମୁଖ୍ୟ ଅତିଥି ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଲି, ସ୍କୁଲ ପ୍ରଧାନ ଶିକ୍ଷକ ପ୍ରଭାସ ଚନ୍ଦ୍ର ବାରିକ, ଅଙ୍ଗନବାଡ଼ି କର୍ମୀ ଝିଲିଆ ଓଝା ଓ ଢେଙ୍କାନାଳ ସିଭିଲ ଡିଫେନ୍ସର ମାଷ୍ଟର ଟ୍ରେନର ବିଙ୍କୁ ବିଶ୍ୱାଳ ଓ ବିଭୂତି କୁମାର ପରିଡ଼ା 7 ଦିନ ଧରି ଟ୍ରେନିଂ ପରିଚାଳନା କରିଥିଲେ। ଏହି ଟ୍ରେନିଂ OSDMA ତରଫରୁ ଦିଆଯାଉଥିଲା। ଜିଲ୍ଲା ପ୍ରଶାସନର DPO Sachidananda ପତି ଦାୟିତ୍ୱ ନିର୍ବାହ କରିଥିଲେ। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।